ଇଣ୍ଡିଆ ଟୁଡେ ସର୍ଭେ-୨୦୨୨ରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ରାଜ୍ୟ ତଳପଟେ, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଶ୍ରେଷ୍ଠ କେମିତି? ଉତ୍ତମ ପ୍ରଦର୍ଶନ ରାଜ୍ୟ ବର୍ଗରେ ତାମିଲନାଡୁ ୧, ଓଡ଼ିଶା ୧୫। ସବୁଠୁ ବିକଶିତ ୨୦ ରାଜ୍ୟ ଭିତରେ ବି ଓଡ଼ିଶା ୧୨ ନମ୍ବରରେ। ସୁଶାସନରେ ଉତ୍ତମ ପ୍ରଦର୍ଶନ ବର୍ଗରେ ଓଡ଼ିଶା ୧୯ତମ ସ୍ଥାନରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଗତବର୍ଷ ମୋତେ ଇଣ୍ଡିଆ ଟୁଡେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିଥିଲା। ସେତେବେଳେ ମୁଁ କହିଥିଲି ମୋ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହେବା ମୋର ଲକ୍ଷ୍ୟ। ଏ ବର୍ଷ ତାମିଲନାଡୁ ଶ୍ରେଷ୍ଠ ରାଜ୍ୟ ହୋଇଥିବାରୁ ମୁଁ ଖୁସି। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରୋଇ ମାଗାଜିନ୍ ଇଣ୍ଡିଆ ଟୁଡେ ଓ ଆଉଟଲୁକ୍ ଭଳି ମାଗାଜିନ୍ ପାଖରୁ ଶ୍ରେଷ୍ଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥାନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ନୀତି ଆୟୋଗ ପବ୍ଲିକ୍ ଆଫେୟାର୍ସ ସେଣ୍ଟର ବା ପିଏସି ଇଣ୍ଡିଆ ଟୁଡେ ଭଳି ମାଗାଜିନ୍ର ବାର୍ଷିକ ସର୍ଭେ ରିପୋର୍ଟରେ ପ୍ରତିବର୍ଷ ୨୦ଟି ବଡ଼ ରାଜ୍ୟରୁ ପ୍ରାୟ ତଳପଟେ ରହିଥାଏ ଓଡ଼ିଶା। ଏଥର ଇଣ୍ଡିଆ ଟୁଡେର ୨୦୨୨ ସର୍ଭେରେ ସେକଥା ପୁଣି ଥରେ ପ୍ରମାଣିତ ହୋଇଛି। ଇଣ୍ଡିଆ ଟୁଡେ ସର୍ଭେରେ ଜନସଂଖ୍ୟା ଓ କ୍ଷେତ୍ରଫଳ ଦୃଷ୍ଟିରୁ ୨୦ଟି ବଡ଼ ରାଜ୍ୟର ତୁଳନାକୁ ଦେଖିଲେ ଓଡ଼ିଶାର ସାମଗ୍ରିକ ସ୍ଥିତି ପ୍ରାୟ ତଳେ ରହୁଥିବା ପୁଣି ଥରେ ପ୍ରମାଣିତ ହୋଇଛି। ଉତ୍ତମ ପ୍ରଦର୍ଶନ କରୁଥିବା ଅର୍ଥାତ୍ ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ୨୦ଟି ବଡ଼ ରାଜ୍ୟରୁ ଓଡ଼ିଶାର ସ୍ଥାନ ୧୫ରେ ରହିଛି। ୨୦୧୮ ମସିହା ରାଙ୍କିଙ୍ଗରେ ୧୮ତମ ସ୍ଥାନରେ ଥିବାବେଳେ ୨୦୧୯ରେ ୧୭ତମ ସ୍ଥାନରେ, ୨୦୨୦ ଓ ୨୦୨୧ରେ ୧୬ତମ ସ୍ଥାନରେ ରହିବା ପରେ ୨୦୨୨ରେ ୧୫ ସ୍ଥାନରେ ପହଞ୍ଚିଛି। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ତାଲିକା ଦେଖିଲେ ସାମଗ୍ରିକ ବିକାଶରେ ୧୬ତମ ସ୍ଥାନରେ ରହିଛି ଓଡ଼ିଶା। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ଆଇନ ଶୃଙ୍ଖଳାରେ ଓଡ଼ିଶା ୧୯ରୁ ୧୮ ସ୍ଥାନକୁ ଆସିଛି। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ଆର୍ଥିକ ବିକାଶରେ ୧୨ତମ ସ୍ଥାନରେ ରହିଛି ଓଡ଼ିଶା। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ କୃଷିରେ ଅନ୍ୟତମ ଶୋଚନୀୟ ୧୮ତମ ସ୍ଥାନରେ ରହିଛି। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ୧୪ତମ ସ୍ଥାନରେ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ୧୩ତମ ସ୍ଥାନରେ ରହିଛି। ଶିକ୍ଷାରେ ୧୧ତମ ସ୍ଥାନରେ ରହିଛି। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ଉଦ୍ୟୋଗ କ୍ଷେତ୍ରରେ ୧୫ତମ ସ୍ଥାନରେ ରହିଛି। ବେଷ୍ଟ ପରଫର୍ମିଂ ଷ୍ଟେଟ୍ସ ସ୍ୱଚ୍ଛତାରେ ୧୯ରୁ ୧୮ତମ ସ୍ଥାନକୁ ଆସିଛି। ଏଭଳି ୧୨ଟି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ପ୍ରାୟ ତଳ ଆଡ଼େ ରହୁଥିବା ଦେଖାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।